ମଣିଷ ଯେମିତି ବାହାରୁ ଦେଖାଯାଆନ୍ତି, ଆକ୍ଚୁଆଲିରେ ତାଙ୍କ ଭିତରେ ସେମିତି ହୋଇନଥାନ୍ତି। କେତେ ସୁନ୍ଦର କଥା ଏ ଭିଡ଼ିଓଟିରେ କୁହାଯାଇଛି। ଏ କାହାଣୀ ମାଧ୍ୟମରେ କେତେ ସୁନ୍ଦର କଥା କୁହାଯାଇଛି। ଆପଣ ଶୁଣନ୍ତୁ, ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଗୋଟିଏ ଲୋକଟିଏ ମେଳା ମହୋତ୍ସବରେ ବେଲୁନ ବିକ୍ରି କରି ନିଜ ପରିବାରକୁ ଚଳାଏ। ଯାହା ଦୁଇ ପଇସା ରୋଜଗାର ହୁଏ, ସେଇଥିରେ ତା ପରିବାରକୁ ଚଳାଏ। ତା ପାଖରେ ନାଲି, ନୀଳ, ହଳଦିଆ, ସବୁଜ ଆଦି ଅନେକ ପ୍ରକାର ରଙ୍ଗର ବେଲୁନ ରହିଥାଏ। ଯେତେବେଳେ ବେପାର କମି କମି ଯାଏ, ସେ କ'ଣ କରେ ନା, ବେଲୁନ ଭିତରେ ହିଲିୟମ୍ ଗ୍ୟାସକୁ ଭର୍ତ୍ତି କରି ସେ ବେଲୁନ ଗୁଡ଼ିକୁ ଆକାଶକୁ ଛାଡ଼ିଦିଏ। ଯେତେବେଳେ ଆକାଶରେ ବେଲୁନଟି ଉଡ଼ିବାର ଦୃଶ୍ୟ ପିଲାମାନଙ୍କୁ ଦେଖାଯାଏ, ପିଲାମାନେ ଦୂର ଦୂରରୁ ଧାଇଁ ଆସନ୍ତି ବେଲୁନ ଗୁଡ଼ିକୁ କିଣିବା ପାଇଁ। ଯେତେବେଳେ ଆକାଶରେ ନାଲି, ନୀଳ, ହଳଦିଆ ବିଭିନ୍ନ ରଙ୍ଗର ବେଲୁନ ଆକାଶରେ ଉଡ଼ୁଥାଏ, ସେତେବେଳେ ଆକର୍ଷିତ କରେ ଲୋକଙ୍କୁ ବେଲୁନ ଗୁଡ଼ିକୁ ଚାହିଁ ରହିବା ପାଇଁ। ପିଲାମାନଙ୍କୁ ବାଧ୍ୟ କରେ ବେଲୁନ ଗୁଡ଼ିକୁ କିଣିବା ପାଇଁ। ଆଉ ଧୀରେ ଧୀରେ ସେ ଲୋକଟିର ବେପାର ପୁଣି ଥରେ ଧୀରେ ଧୀରେ ବଢ଼ିଯାଏ। ଏମିତି କାମ ସେ ପ୍ରତ୍ୟେକ ଦିନ କରେ। ଯେତେବେଳେ ବି ବେପାର କମିଯାଏ, ବେଲୁନରେ ବି ହିଲିୟମ୍ ଗ୍ୟାସ୍ ଭର୍ତ୍ତି କରି ଆକାଶକୁ ଛାଡ଼ିଦିଏ। ପୁଣି ଥରେ ଧୀରେ ଧୀରେ ବେପାର ବଢ଼ିଯାଏ। ଏମିତି ଦିନେ ବେଲୁନ ବିକ୍ରି କରୁଛି, ହଠାତ୍ ତାକୁ କାହିଁକି ଲାଗିଲା କି କେହି ଜଣେ ପଛଆଡ଼ୁ ତାର କୁର୍ତ୍ତାକୁ ଟାଣୁଛି। ଆଉ ଲୋକଟି ବୁଲି ପଡ଼ି ଦେଖେ ତ ଛୋଟ ପିଲାଟିଏ। ଦେଖନ୍ତୁ, ଶୁଣନ୍ତୁ, କେତେ ସୁନ୍ଦର କଥା ପଚାରୁଛି ପିଲାଟି। ପିଲାଟି ଲୋକଟିକୁ ପଚାରୁଛି, "ଆଚ୍ଛା ଭାଇ, ତୁମେ ତ ବିଭିନ୍ନ ରଙ୍ଗର ବେଲୁନକୁ ଆକାଶକୁ ଛାଡ଼ୁଛ ଆଉ ସେ ବେଲୁନ ଗୁଡ଼ିକ ଆକାଶରେ ଉଡ଼ି ଯାଉଛି। ଯଦି ତୁମେ କଳା ରଙ୍ଗର ବେଲୁନକୁ ଆକାଶକୁ ଛାଡ଼ିବ, କ'ଣ ସେ ବେଲୁନ ବି ଆକାଶରେ ଉଡ଼ିଯିବ?" ପିଲାଟିର ଆଗ୍ରହକୁ ଦେଖି ଲୋକଟିଏ ଖୁବ୍ ଶ୍ରଦ୍ଧାରେ କହିଲା, "ବାବୁରେ, ବାହାରର ରଙ୍ଗ ନୁହେଁ, ତାହା ଭିତରେ ଯାହା ସବୁ ଅଛି ତାହାରି ଯୋଗୁଁ ହିଁ ବେଲୁନଟି ଆକାଶକୁ ଉଡ଼ିଯାଉଛି। ଠିକ୍ ସେମିତି ଗୋଟେ ମଣିଷ ଭିତରେ ଥିବା ମଣିଷ ପଣିଆ, ସାହସ, ନିଜ କର୍ମକୁ ଭଲ ଭାବେ କରୁଥିବାର ଇଚ୍ଛା ଶକ୍ତି, ଅନ୍ୟ ସହିତ ଥିବା ଭଲ ସମ୍ପର୍କ, ଭଲ ବନ୍ଧୁତା ହିଁ ଗୋଟେ ମଣିଷକୁ ଉପରକୁ ଉଠେଇଥାଏ। ବାହାରରେ ଦେଖାଯାଉଥିବା ରଙ୍ଗ ବା ଚରିତ୍ର ନୁହେଁ। କେବେ ବି କାହାର ବାହାର ରଙ୍ଗ ଚରିତ୍ରକୁ ନେଇକି କେବେ ତାକୁ ଉପହାସ କରନ୍ତୁ ନାହିଁ। ହୁଏତ ତା ମନୋଭାବନା, ମନୋବଳ ଭାଙ୍ଗି ଯାଇପାରେ। ନିଜକୁ ସବୁବେଳେ ଅନ୍ୟମାନଙ୍କ କାମରେ ଲଗାଅ। କଥାରେ ଅଛି, ଯାହା ଦେଇଥାଇ ତାହା ହିଁ ପାଇ। ଯଦି ତୁମର ଭଲ ସମୟ ଅନ୍ୟମାନଙ୍କ ଅସୁବିଧା ସମୟରେ ଦେଇଛ, ତାହେଲେ ନିଶ୍ଚିତ ତୁମ ଅସୁବିଧା ସମୟରେ ବି ସେମାନେ ତାଙ୍କ ଭଲ ସମୟ ନିଶ୍ଚିତ ଦେବେ, ନିଶ୍ଚିତ ତୁମକୁ ସାହାଯ୍ୟ କରିବେ ଉପରକୁ ଉଠିବା ପାଇଁ। ଗୋଟିଏ କଥା ମନେ ରଖ, ରଙ୍ଗରୁ କେବେ ଚରିତ୍ର ଦେଖାଯାଏ ନାହିଁ, କର୍ମରୁ ଭାଗ୍ୟ ଦେଖାଯାଏ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଏଇ ଛୋଟିଆ ଭିଡ଼ିଓଟିରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। କିଛି ନୂଆ ଶିଖିପାରିବେ, କିଛି ନୂଆ ଜାଣିପାରିବେ। ମୁଁ ଆସୁଛି ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।